ଲୋକାଲ ଟୋକା ଠିଆ ହେଲେ ଯଦି ସାମ୍ନା ବାଲାର ଘଣ୍ଟି ନ ବାଜିଲା, ତାହେଲେ ସେ କି ଟୋକା ବେ?
ଆବେ ଲୋକାଲ ଟୋକା ଠିଆ ହେଲେ ଯଦି ସାମ୍ନା ବାଲାର ଘଣ୍ଟି ନ ବାଜି, ସିଏ କି ଟୋକା ବେ?
ଘଣ୍ଟି ବଜେଇ ପୁରା। ଆ ବଜା ଘଣ୍ଟି, ଆ ବଜା ଘଣ୍ଟି।
ଆବେ ସୁନ୍ଦରୀ ଝିଅ ସାମ୍ନାରେ ଥିଲେ ସବୁ ଟୋକା ନିଜକୁ ହିରୋ ବୋଲି ଭାବନ୍ତି।
ମେକଅପ୍ ଲଗେଇ ବୁଲୁଥିବା ସାଧାରଣ ହିରୋ ମୁଁ ନୁହେଁ, ସାମ୍ନା ବାଲାର ମୁହଁକୁ ମାରି ନକ୍ସା ଚେଞ୍ଜ କରିଦେଉଥିବା ହିରୋ ମୁଁ।
ଆବେ ପଞ୍ଚ ଡାୟଲଗ ମାରନା, ଲଞ୍ଚ ଟାଇମ ହେଇଗଲାଣି।
ଆରେ ସକାଳୁ ସକାଳୁ ଯଦି ଦୁଧ ପିଇବାକୁ ଇଚ୍ଛା ହେଲା, କହିଲୁନି, ପିଏଇ ଦେଇଥାନ୍ତି। କଣ ଦରକାର? ଦୁଧ ଦରକାର, ଦୁଧ। ଯୋଉ ଦୁଧର ରଙ୍ଗ ଧଳା ନୁହେଁ, ଲାଲ।
ଆରେ ସକାଳୁ ସକାଳୁ ଯଦି ଦୁଧ ପିଇବାର ଇଚ୍ଛା ଥିଲା କହିଲୁନି, ଦୁଧ ପିଆଇ ଦେଇଥାନ୍ତି। ତୋର କଣ ଦରକାର?
ଦୁଧ ଦରକାର, ଦୁଧ। ଯୋଉ ଦୁଧର ରଙ୍ଗ ଧଳା ନୁହେଁ, ଲାଲ।
ଦୁଧ ପିଇବୁ? ଆସୁନୁ ଦୁଧ ପିଇବୁ।
ଏଇଟା ନନ୍ଦୁ ଜାଗା, ଏଇଟା ନନ୍ଦୁ ଜାଗା।
ଆବେ କଣ କହିଲୁ? ଏଇଟା ନନ୍ଦୁ ଜାଗା? ଏଇଟା ମୋ ବୋପା ଜାଗା ବେ, ବୋପା ଜାଗା। ଆବେ ବଜା।
ଚାବୁକଟା ମତେ ଦେ, ମୁଁ ତା ବ୍ୟବସ୍ଥା କରୁଛି।
ଏଇ, ଇଏ ହଉଛି ହଳୁଆ ହାତ। ଗୋଟିଏ ଜାବଡା ଦେବି ଯେ ତୋ ବଉଁଶ ବୁନିଆଦି ସବୁ ପୋଖରୀରେ ଲେଖାଏ ପାଣି ପିଇଯିବେ।
ଚାବୁକଟା ଦେଲୁ ରେ, ମୁଁ ତା କଥା ବୁଝିବି।
ଆବେ ଏଇଟା ହଉଛି ହଳୁଆ ହାତ, ଗୋଟେ ଜାବଡା ଦେବି ଯେ ତମ ବଁଶ ବୁନିଆଦି ପୋଖରୀ ଯାକ ପାଣି ପିଇଯିବେ।
କଣ କହିଲୁ? ପାଣି ପିଇଯିବେ? ବଜାବେ ତାକୁ।
ଆବେ ହେଇ, ତୁ କିଏ?
ପୂର୍ବରେ ବଙ୍ଗୋପସାଗର, ପଶ୍ଚିମରେ ଜଗନ୍ନାଥ ମନ୍ଦିର, ଉତ୍ତରରେ କାଳିଜାଇ ଆଉ ଦକ୍ଷିଣରେ କୋଣାର୍କ। ଏଇ ପୁରୀ ଇଲାକାର ଗଳି କନ୍ଦି ମତେ ଜାଣନ୍ତି, ତମେ ଜାଣିନ? ନାଁଟା ହେଲା ଟାଇଗର।
ଆରେ ହେଇ, ମାରୋ ବେ।
ତୁ କିଏ ବେ?
ଆବେ ପୂର୍ବରେ ପଣିଆ, ପଶ୍ଚିମରେ ବାଙ୍କୁଇ, ଉତ୍ତରରେ ଆରିକିମା, ଦକ୍ଷିଣରେ ମାଗୁରା, ଏ ମଝିରେ ରହିଲା ଅସଳା ଗଳି କନ୍ଦିରେ ପଚାରି ନବୁ ଏ ଟାଇଗର କିଏ।
ଆବେ ଶଳା ଏଟାକୁ ମାର ବେ।
ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତେବେ ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ,
କମେଣ୍ଟ କରନ୍ତୁ,
ସେୟାର କରନ୍ତୁ,
ସବସ୍କ୍ରାଇବ ମଧ୍ୟ କରନ୍ତୁ।